ଡରାଉଛି ସୁନା। ସୁନା ଦର ଗ୍ରାହକଙ୍କ ଚିନ୍ତା ବଢ଼ାଉଛି। ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗୁଛି ସୁନା ଦର। ହଁ ଆଜ୍ଞା, ପାଖେଇ ଆସିଲାଣି ଦୀପାବଳି, ହେଲେ ସୁନାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। କିନ୍ତୁ ଦୀପାବଳି ପୂର୍ବରୁ ସୁନା ଦର ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଅକ୍ଟୋବର ଆରମ୍ଭରେ ସୁନା ମୂଲ୍ୟ ନୂତନ ରେକର୍ଡ ସ୍ଥାପନ କରିଥିବା ବେଳେ ଆଜି ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଆଜିକାଲି ବିଶ୍ୱ ବଜାରରେ ସୁନାର ଚାହିଦା ବୃଦ୍ଧି ଏବଂ ଡଲାର ଦୁର୍ବଳ ହେବା ଯୋଗୁଁ ମୂଲ୍ୟ ଲଗାତାର ରେକର୍ଡ ସ୍ତର ଛୁଉଁଛି। କିନ୍ତୁ ଗତ 3 ଦିନ ହେଲାଣି ସୁନା ଦର ମଧ୍ୟ ଲଗାତାର ଭାବେ ବଢ଼ୁଛି। ଦିନକୁ ଦିନ ନୂଆ ରେକର୍ଡ ମଧ୍ୟ ଭାଙ୍ଗୁଛି ସୁନା ଦର। ଏବେ କିନ୍ତୁ ସୁନା କିଣିବା ସାଧାରଣ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଏବେ ଘରୋଇ ଓ ବିଶ୍ୱ ବଜାରରେ ସୁନା ଓ ରୂପା ରେଟ୍ ଲକ୍ଷେ ପାର କରି ସାରିଲାଣି। ଆଜି ଭୁବନେଶ୍ୱର ବଜାରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 1,24,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 1,13,800 ଟଙ୍କା ରହିଛି। ଖାଲି ସୁନା ନୁହେଁ, ବରଂ ରୂପା ଦର ମଧ୍ୟ ଆକାଶ ଛୁଆଁ ହୋଇ 1 ଗ୍ରାମକୁ 171 ଟଙ୍କାରେ ପହଞ୍ଚିଛି। Bureau report, Adyasha live.